ବେଶ ଭଲ ଭାବରେ ଜାଣିଛ, ମୋ ଝିଅ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ହେଲେ ଝିଅ ଯେତେ ସ୍ମାର୍ଟ ଝିଅ ହେଲେ ବି ତାକୁ ଟଙ୍କା ଦେଇ ହସେଇ ହସେଇ ହାସଲ କରିବେ। ଆଉ ତା ସହିତ ମୋ କାମ ସରିଗଲେ ତାକୁ ମୋ ଲାଇଫରୁ ଗେଟ୍ ଆଉଟ୍ କରିଦେବେ। ହେଲେ ଏଇ ଶିଲା ଡାର୍ଲିଂକୁ ମୁଁ ଭୁଲି ପାରୁନି କି ଛାଡ଼ି ପାରୁନି ବେ। ମୋ ମୁଣ୍ଡ ଗରମ ହେଇଯାଇଛି ବେ। ଏଇ ଶଳା ହରାମଜାଦା ମୋ ଡାର୍ଲିଂ ଶିଲାକୁ ଆଖି ପଠେଇ ଦେଇଛି ବେ। ନାଇଁ ନାଇଁ ବେ।
ଆପଣ ଯଦି ସେ ଝିଅକୁ ଭୁଲି ପାରୁନାହାନ୍ତି, ତାହେଲେ ମ୍ୟାରେଜ କରୁନାହାନ୍ତି। ଏତେ ଟେନସନ ନେବା କଣ ଦରକାର ଅଛି ଆଜ୍ଞା? ନହେଲେ ସେ ଝିଅକୁ ଆପଣ ମନରୁ ଭୁଲି ଯାଆନ୍ତୁ। ଆପଣ ଏମିତି ସ୍ମାର୍ଟ ସ୍ମାର୍ଟ ଝିଅ ସେଟିଂ କରିଦେବେ। ଆପଣ ରାଜି ହେଲେ ନା ସେ ଝିଅଟା ବି ସେଟିଂ।
ଆରେ ସାହୁ, ବହୁତ ଭଲ ଭାବରେ ଜାଣିଛୁ ବେ, ମୋ ଶିଲାକୁ କେବେ ବି ଭୁଲି ପାରିବିନି ବେ। ମୋତେ କେବଳ ମୋ ଡାର୍ଲିଂ ଶିଲା ଦରକାର। ଦରକାର ଶିଲା। Yes, ଏବେ ଶିଲା ତତେ କଥା ଦେଇଛି, ସିଏ ହବ। ଏବେ ହଁ ହେଲେ କଣ ବି ମୋ ସହିତ ରିଲେସନ ରଖିବ ବେ। Yes ବେ। ଏପଟେ ଆମେ କଣ କରିବା? କିଛି ଗୋଟେ ମାଇଣ୍ଡ କରବେ ହରାମଜାଦା ଲୋକ।
ଆପଣ ସେ ଶିଲାକୁ ଭୁଲି ଯାଆନ୍ତୁ ଆଜ୍ଞା। ସେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ହେଇଗଲାଣି, କାଲିକୁ ଭରପୁର ମାଗିବ ଶଳା। ଆପଣ ଗୋଟେ ନୂଆ ଗାଡ଼ି ଦେଖୁନାହାନ୍ତି, ମାନେ ଆଉ ଗୋଟେ ଝିଅକୁ ଦେଖୁନାହାନ୍ତି। ସେ ନହେଲେ ସେ ବ୍ୟାଙ୍କ ମ୍ୟାନେଜରକୁ କିଛି ଗୋଟେ କରନ୍ତୁ ନା ଆଉ ନା କଣ କରୁଛନ୍ତି ସାର୍?
ହଁ, ଏବେ ଲୋକ ସାହୁ, ତମେ ହବେ ଆମକୁ ସେ ସୈନ୍ୟତା ପଟ୍ଟନାୟକକୁ କିଛି ଗୋଟେ କରିବାକୁ ହବ ବେ। ଅଛି ବିଚାରି କିଛି ଗୋଟେ ଚକ୍ରାନ୍ତ କରିବାକୁ ହବ। ହେଲେ
ସାର୍।
ଏବେ ଓଇ ହସିଲେ ବିଷ ରାତି ଗଲେ ପୁରା ଶେଷ ବେ।
ଟୋକାଟା ମତେ ଭୋଗ ମୋ ହାତକୁ କାମୁଡ଼େ ଚାଲିଗଲା। ଯାଇତା ବେ ଟୋକା, ତୋ ପତାଳ କରିବେ ଏଇ କଥା ପ୍ରତିକାର କରିବ। ଯାଇତା, ତୋ ପତାଳ କରିବେ ଏଇ କଥା ପ୍ରତିକାର କରିବ।